ଛତିଶଗଡ଼ ବିଜାପୁର ସିଆର୍‌ପିଏଫ୍ କ୍ୟାମ୍ପ ଉପରକୁ ମାଓବାଦୀଙ୍କ ଗୁଳିମାଡ଼ ହୋଇଥିବା ସୂଚନା ଆସି ପହଞ୍ଚିଛି। 196 ବାଟାଲିୟନ କ୍ୟାମ୍ପ ଉପରକୁ ମାଓବାଦୀଙ୍କୁ ଗୁଳିମାଡ଼। ତେବେ ଯାହା ସୂଚନା ଅଛି, ଛତିଶଗଡ଼ ବିଜାପୁର ସିଆର୍‌ପିଏଫ୍ କ୍ୟାମ୍ପ ଉପରକୁ ମାଓବାଦୀଙ୍କ ଗୁଳିମାଡ଼। 196 ବାଟାଲିୟନ କ୍ୟାମ୍ପ ଉପରକୁ ମାଓବାଦୀଙ୍କ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ତେବେ ମାଓବାଦୀଙ୍କୁ ଯବାନଙ୍କ ପାଲଟା ଜବାବ ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ତେବେ ଛତିଶଗଡ଼ ବିଜାପୁର ସିଆର୍‌ପିଏଫ୍ କ୍ୟାମ୍ପ ଉପରକୁ ମାଓବାଦୀଙ୍କ ଗୁଳିମାଡ଼ ହୋଇଥିବା ଖବର ଆସିଛି। 196 ବାଟାଲିୟନ କ୍ୟାମ୍ପ ଉପରକୁ ମାଓବାଦୀଙ୍କ ଗୁଳିମାଡ଼ କରିଥିବା ସୂଚନା ମିଳିଛି। ତେବେ ମାଓବାଦୀ ଯବାନଙ୍କୁ ପାଲଟା ଜବାବ ଦେଇଛନ୍ତି ଏଇଠି ଯବାନ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ତେବେ ଛତିଶଗଡ଼ ବିଜାପୁର ସିଆର୍‌ପିଏଫ୍ କ୍ୟାମ୍ପ ଉପରକୁ ମାଓବାଦୀଙ୍କ ଗୁଳିମାଡ଼। 196 ବାଟାଲିୟନ କ୍ୟାମ୍ପ ଉପରକୁ ମାଓବାଦୀଙ୍କୁ ଗୁଳିମାଡ଼, ମାଓବାଦୀଙ୍କୁ ଯବାନଙ୍କ ପାଲଟା ଜବାବ। ତେବେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ସୁଦ୍ଧା କ'ଣ କ୍ଷୟକ୍ଷତି ହୋଇଛି, ତାହାର କୌଣସି ସୂଚନା ମିଳିପାରିନାହିଁ। Bureau report, NNS Odia.